Dear friends, I am teaching let alone, which is a conjunction. Let alone ଯାହାକି ଏକ ସଂଯୋଜକ ଅବ୍ୟୟ। How to use let alone in English sentences. Sometimes the students get problems how to use it correctly. ବେଳେବେଳେ ପିଲା ବହୁତ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, କିନ୍ତୁ with example we will clarify our doubts. ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଏହାକୁ କ୍ଲାରିଫାଏ କରିବା। We will give a clear clarification. ଏଠି ଦେଖିବା how to use, where to use and when we use let alone, what is the pattern of verb or what is the correct form of verb that should be used. କେଉଁ ପ୍ରକାର ଭର୍ବର ଫର୍ମ ବ୍ୟବହାର କରାଯିବ, ତା ପ୍ରେଜେଣ୍ଟରେ କି ପାଷ୍ଟ ରହିବ ବା କି ପ୍ରକାର ରହିବ, ତାକୁ ଆମେ ଆଲୋଚନା କରିବା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ କି ଆପଣମାନେ ମୋ ସହିତ ଷ୍ଟେ କନେକ୍ଟେଡ଼ ରହିଲେ ଆଗକୁ ଆଗ ଯେଉଁ ଯେଉଁ ଭିଡ଼ିଓ ଆମେ ଆଲୋଚନା କରିବା, which are very important for the viewpoint of our doubt and discussion and clarification. ଆମେ ପ୍ରାଞ୍ଜଳ ଭାବରେ, ପରିଷ୍କାର ଭାବରେ ବୁଝିବା ପାଇଁ ଯେଉଁ ଭିଡ଼ିଓ ଗୁଡ଼ିକ ଆମକୁ ବିଶେଷ ଭାବରେ କି ସାହାଯ୍ୟ କରିବ। ଏଠାରେ ଦେଖ, ମୋର ସାଇକେଲ ନାହିଁ। First sentence is negative and car କଥା ଛାଡ଼, ତାହେଲେ it is also negative. ତାହେଲେ when something is more negative than another, ଅର୍ଥାତ୍ କାର ଆଉ ସାଇକେଲ ଭିତରେ it is fully impossible, ଏ କଥା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଗୋଟିଏ ପାର୍ଟ ନେଗେଟିଭ୍ ଥିଲାବେଳେ ଯଦି ଦ୍ୱିତୀୟ ପାର୍ଟଟି more negative, what we are contrasting it with? ଅର୍ଥାତ୍ ସାଇକେଲ ଆଉ କାର ସହିତ ମୁଁ ତୁଳନା କରୁଛି। ଏ ସାଇକେଲ ଆଉ କାରକୁ ତୁଳନା କଲାବେଳେ ମୁଁ ଦେଖୁଛି କାରଟା ମୋର ଇମ୍ପସିବୁଲ୍। ସେମିତି ଦ୍ୱିତୀୟ ବାକ୍ୟକୁ ଯିବା। କଥା କହିବା ତ ଦୂରର କଥା, ସେ ମୋତେ ଅନାଇଲା ନାହିଁ। ତାହେଲେ ଯିଏ କଥା କହୁନି, ଆମେ କନକ୍ଲୁଜନରେ ପହଞ୍ଚିବା। ତାହେଲେ ସେ ମୋତେ ଅନାଇଲା ନାହିଁ, ଅର୍ଥାତ୍ ଯିଏ ମୋତେ ଅନାଉ ନାହିଁ ସେ ମୋତେ କଥା କହିବା fully impossible. So it is used to always, ଆମେ ଏହା ସବୁବେଳେ ଏଇ କ୍ଷେତ୍ରରେ ବ୍ୟବହାର ହୁଏ, when the statement is negative. Statement ଯେତେବେଳେ ନେଗେଟିଭ୍ ଥାଏ, ଗୋଟିଏ ଷ୍ଟେଟମେଣ୍ଟକୁ ଆମେ ଯେତେବେଳେ ଅନ୍ୟ ଷ୍ଟେଟମେଣ୍ଟ ସହିତ ତୁଳନା କରିଥାନ୍ତି, ତା ଆହୁରି ଇମ୍ପସିବୁଲ୍ ଥାଏ। ସେଇ କ୍ଷେତ୍ରରେ ଆମେ ଲେଟ୍ ଏଲୋନ୍ ବ୍ୟବହାର କରିପାରିବା। ସେ ଚାଲିପାରିବ ନାହିଁ, ପାହାଡ଼ ଚଢ଼ିବ, ଆହୁରି ଅସମ୍ଭବ କଥା। ତାହେଲେ we knew from our discussion it is used in negative statement. ଏହା ନେଗେଟିଭ୍ ଷ୍ଟେଟମେଣ୍ଟରେ ବ୍ୟବହାର ହୁଏ। When one part is impossible, the other part is more impossible than the first part. ଅର୍ଥାତ୍ ଏଇ ପାର୍ଟ ଠାରୁ ଏଇ ପାର୍ଟଟା ଆହୁରି ଇମ୍ପସିବୁଲ୍ ହୁଏ। The part which is more impossible, for this sense we use let alone. ଅର୍ଥାତ୍ ଆମେ ତାରି ପାଇଁ ଲେଟ୍ ଏଲୋନ୍ ବ୍ୟବହାର କରିବା। ଆସ ଆମେ ଏଗୁଡ଼ିକ ଲେଟ୍ ଏଲୋନ୍ ବ୍ୟବହାର କରିବା ଏବଂ କି ପ୍ରକାର ଲେଟ୍ ଏଲୋନ୍ ବ୍ୟବହାର ହେଉଛି, ଅନ୍ୟାନ୍ୟ ପରିବର୍ତ୍ତନ କ'ଣ ହେଉଛି, ତାକୁ ନିରୀକ୍ଷଣ କରିବା। ମୋର ସାଇକେଲ ନାହିଁ, ତାହେଲେ ଆମେ ଲେଖିପାରିବା ସିମ୍ପଲ୍ ପ୍ରେଜେଣ୍ଟରେ ବ୍ୟବହାର ହେଉଛି, କଣ୍ଟ୍ରାକ୍ଟେଡ଼ ଫର୍ମ ବି ଆମେ ଲଗେଇ ପାରିବା। I don't have, HAVE, I don't have bicycle. ଗଲା, ମୋର ସାଇକେଲ ନାହିଁ, ସିମ୍ପଲି ପ୍ରେଜେଣ୍ଟରେ ଲେଖିଲେ। ଦ୍ୱିତୀୟକୁ ଆସ। କାର କଥା ଛାଡ଼, ଏଇ ଛାଡ଼ିବା ସେନ୍ସରେ ଆମେ ଲଗେଇବା let alone. I don't have a bicycle. ଆମେ କାହା ସହିତ ପ୍ରଥମେ ଦେଖିବା କାହା ସହିତ ତୁଳନା କରୁଛନ୍ତି। We are contrasting Bicycle with car. ଅର୍ଥାତ୍ ବାଇସାଇକେଲ ଆଉ କାର୍ ଏ ଦୁଇ ଜଣଙ୍କ ଭିତରେ ଆମେ ତୁଳନା କରୁଛନ୍ତି। ଇଏ ଇମ୍ପସିବୁଲ୍, ଇଏ ମୋର ଇମ୍ପସିବୁଲ୍। ତାହେଲେ let alone car, let alone a car. ତାହେଲେ ଏବେ ଆମର ଟ୍ରାନ୍ସଲେସନ୍ ହେଇଗଲା, I don't have a bicycle, let alone a car. ଆମେ ଦେଖିଲେ ଯେ କି ଇଏ ହେଲା ସିମ୍ପଲ୍ ପ୍ରେଜେଣ୍ଟ, ବେସ୍ ଫର୍ମର ଭର୍ବ ପରେ ଅବଜେକ୍ଟ ଅଛି। ଅର୍ଥାତ୍ ଏଠି ସେଣ୍ଟେନ୍ସ ପ୍ୟାଟର୍ନ ହେଲା subject plus auxiliary plus main verb plus bicycle ହେଲା ଅବଜେକ୍ଟ। ଲେଟ୍ ଏଲୋନ୍ ପରେ ଲେଟ୍ ଏଲୋନ୍ କମ୍ପେୟାର ହେଲା ଅବଜେକ୍ଟ ସହିତ, ଲେଟ୍ ଏଲୋନ୍ ଅବଜେକ୍ଟ। ବହୁତ ସମୟର ପରୀକ୍ଷାରେ ଆମେ ମଧ୍ୟ ଲେଟ୍ ଏଲୋନ୍ ପାଟର୍ନର କୋଶ୍ଚିନ୍ ପାଆନ୍ତି, ଯେଉଁ କ୍ଷେତ୍ରରେ correct use of verb form ପଡ଼ିଥାଏ। ଅର୍ଥାତ୍ ଆମେ ଯେତେବେଳେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଦେବା, ଏଣ୍ଟ୍ରାନ୍ସ ପରୀକ୍ଷା ଦେବା, ଆମେ ଜାଣିଲେ ଯଦି ଅବଜେକ୍ଟ ଅବଜେକ୍ଟ ସହିତ ତୁଳନା କରାହେଉଛି, ଲେଟ୍ ଏଲୋନ୍ ପରେ ଅବଜେକ୍ଟ ଆଣିବା। ଯଦି ଭର୍ବ ସହିତ ତୁଳନା ହେଉଛି, ଲେଟ୍ ଏଲୋନ୍ ପରେ ଆମେ ଭର୍ବ ଆଣିବା। ଆସ, ସେଇ ଅନୁଯାୟୀ ଆମେ ଦ୍ୱିତୀୟ ସେଣ୍ଟେନ୍ସକୁ ଯିବା। କହିବା ତ ଦୂରର କଥା, ସେ ମୋତେ ଅନାଇଲା ନାହିଁ। ତାହେଲେ ହି did not, ସେ ମୋତେ ଅନାଇଲା ନାହିଁ। He did not look at me. ସେ ମୋତେ ଅନାଇଲା ନାହିଁ। ତାହେଲେ ଏଇ ଅନାଇବାଟା କାହା ସହିତ ତୁଳନା ହେଇଛି? କଥା କହିବା ସହିତ। ତାହେଲେ ଏଇଟା ସହିତ ଆମେ କଣ୍ଟ୍ରାଷ୍ଟିଂ କରୁଛନ୍ତି, ତୁଳନା କରୁଛନ୍ତି। ତାହେଲେ ଲେଟ୍ ଏଲୋନ୍ କମା ଦେବା, ପ୍ରଥମ ବାକ୍ୟ ଶେଷରେ କି କମା ଦେବା। ଲେଟ୍ ଏଲୋନ୍ କଥା କହିବା, ଲେଟ୍ ଏଲୋନ୍ ଟକ୍। ତାହେଲେ ଏଠି ଦେଖିଲେ, ଏଠି ପାଟର୍ନ ହେଲା subject plus auxiliary plus main verb plus object. ସେମିତି ଲେଟ୍ ଏଲୋନ୍ ପରେ ଆମର ଆସିଲା ଭର୍ବ। କାହିଁକି ଭର୍ବ ଆସିଲା ନା ଲୁକ୍ ସହିତ ଟକର ତୁଳନା ହେଇଛି। ଲୁକ୍ ଏଠି ବେସ୍ ଫର୍ମରେ ଥିଲା, ଟକ୍ ବି ବେସ୍ ଫର୍ମକୁ ଗଲା। ଯଦି ଲୁକ୍ ଇଡି ଫର୍ମ ରହିବ, ଟକ୍ ମଧ୍ୟ ଇଡି ଫର୍ମକୁ ଯିବ। ଏବେ ଆସ ଦେଖିବା ତୃତୀୟ ଏକ୍ଜାମ୍ପଲ୍। ତୃତୀୟ ଏକ୍ଜାମ୍ପଲ୍ ଆମେ ଦେଖିବା, ସେ ତ ଚାଲିପାରିବ କି ନା ପାହାଡ଼ ଚଢ଼ିବ। ସେ ଚାଲିପାରିବ କି ନା, ହି କ୍ୟାଣ୍ଟ ୱାକ୍। ତାହେଲେ ଏଇ ୱାକ୍ ସହିତ ତୁଳନା କିଏ ହେଉଛି ନା ତୁଳନା ହେଉଛି ପାହାଡ଼ ଚଢ଼ିବା, କମା ଲେଟ୍ ଏଲୋନ୍। ଅର୍ଥାତ୍ ଏଠି ଭର୍ବ ସହିତ ଭର୍ବର ତୁଳନା। ତାହେଲେ ୱାକ୍ ସହିତ ପାହାଡ଼ ଚଢ଼ିବା ହେଲା climb. Let alone climb the hill. ଏବେ ଦେଖ, ସେଇଭଳି କିଛି ବାକ୍ୟ ଓଡ଼ିଆରେ ଅଛି। ସେ ମୋତେ ପାଣି ଟିକିଏ ଦେଲା ନାହିଁ, ଟିଫିନ୍ କଥା ଛାଡ଼। ତାଙ୍କ ପାଖରେ 5 ଟଙ୍କା ନାହିଁ, 500। ସେ ସାର୍ଟ ଖଣ୍ଡେ କିଣିପାରିବ ନାହିଁ, କୋଟ କଥା ଛାଡ଼। ତାହେଲେ ଆସ, ଏଗୁଡ଼ିକ ଆମେ ଟ୍ରାନ୍ସଲେସନ୍ କରିବା ଏବଂ ଲେଟ୍ ଏଲୋନ୍ ବ୍ୟବହାର କରିବା। ଟ୍ରାନ୍ସଲେସନ୍ କଲାବେଳେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ ହେଉଛି, କମେଣ୍ଟ ବକ୍ସକୁ ଯାଅ ଏବଂ ଏ ସମ୍ବନ୍ଧରେ ଯେ କି ଯଦି କିଛି ସନ୍ଦେହ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖ ଏବଂ ନେକ୍ସଟ ଭିଡ଼ିଓରେ ବା କମେଣ୍ଟ ବକ୍ସରେ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ରିପ୍ଲାଏ ବା ଆନ୍ସର୍ ଦେବି। ଏବଂ ଏଗୁଡ଼ିକ ନିଜେ କରିବା ପାଇଁ ଚେଷ୍ଟା କର ଏବଂ ନିଜର ଲେଖାରେ ଏବଂ ନିଜର କହିବାରେ ଏହାକୁ ପ୍ରାକ୍ଟିସ୍ କର, ଫଳରେ କି we can control the let alone conjunction for our better use in English.